ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। Class 10 SA 2 exam answer key ସାହିତ୍ୟର ଆମେ ସେଟ୍ ସି ଡିସ୍କସନ୍ କରିବା। ଅଲରେଡ଼ି ଏ ଆଉ ବି ସେଟ୍ ଆମ ଡିସ୍କସନ୍ ସରିସାରିଲାଣି। ବର୍ତ୍ତମାନ ସି, ତାପରେ ପରେ ଡି ସେଟ୍ ମଧ୍ୟ ତୁମ ପାଖକୁ ଆସିବ ଭାରି ଆନ୍ସର୍ କି। ତେଣୁ ଆଜି ପରୀକ୍ଷାର ଉତ୍ତର ନିଜ ମାର୍କ ନିଜେ ଦେଖିଦେବ। ପିଲାମାନେ, ଯେଉଁ ଆମର କାଲି ଲଙ୍ଗ କୋଶ୍ଚିନ୍ ଦିଆହେଇଥିଲା, ସବୁତକ ତ ତୁମେ ଜାଣିଥିବ, ସବୁ ଆସିଛି। ଯେଉଁମାନେ ବି ସେ ସବଜେକ୍ଟିଭର ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଦେଖିଛ, ସମସ୍ତଙ୍କର ଆଜି ଭଲ ହେଇଥିବ। ତାହେଲେ ତୁମେମାନେ ଭିଡ଼ିଓକୁ କ'ଣ କର ନା ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯେମିତି ସେମାନେ ମଧ୍ୟ ନିଜର ଆନ୍ସର୍ କି ମଧ୍ୟ ମିଳେଇ ପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାରଣ ଆଜି ଆମେ ସନ୍ଧ୍ୟାରେ ତ ସାଂସ୍କ୍ରିଟର ଦୁଇଟା ସେଟ୍ ଡିସ୍କସନ୍ କରିବା ଆଉ କାଲି ସାଂସ୍କ୍ରିଟର ଆନ୍ସର୍ କି ମଧ୍ୟ ଆସିବ। ତେଣୁ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା ବହୁତ ଜଲ୍ଦି। ଦେଖିବା ପ୍ରଥମ କୋଶ୍ଚିନ୍। ଦେଖ, ତମେ ତୁମର ସେଟ୍ ସି ଆନ୍ସର୍ ବାହାର କରିଦିଅ। କୋଶ୍ଚିନ୍ ବାହାର କରି ନିଜ ନିଜ କୋଶ୍ଚିନ୍ର ଖାଲି ଆନ୍ସର୍ ମାର୍କ କରିଦିଅ। ଦେଖ, 1 ନମ୍ବର, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଣ କେଉଁଠି ଅଛି ନା କଣିକାରେ। ନେକ୍ସଟ ଦେଖ 2 ନମ୍ବର। 2 ନମ୍ବର କେଉଁଠି ସର ସ ହୁଏ? କେଉଁଠି ନା ବିସର୍ଗ ସନ୍ଧିଜାତ ଯେଉଁଠି ଥିବ, ସେଇଠି ସର ସ ହୁଏ। 3 ନମ୍ବର ଦେଇଛି, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। 4 ନମ୍ବର ଦେଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଠି କର୍ମ କେଉଁଟା? କର୍ମ ହେଇଯିବ ଗୀତ। ନେକ୍ସଟ ଦେଖ 5 ନମ୍ବର। 5 ନମ୍ବର ଦେଇଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର? ଗୋଟିଏ ସମାପିକା ଥିବା, ସେଟା ହେଲା ସରଳ ବାକ୍ୟ। ନେକ୍ସଟ ଦେଖ 6 ନମ୍ବର, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦେଶ। ଏଟା କେଉଁ ଛନ୍ଦ ନା ଗୁଜରୀ, ଯେଉଁଟାକୁ ଆମେ ନଟବାଣୀ, ଏ ଯେଉଁ ନବାକ୍ଷରୀ ଯେଉଁଟା ଛନ୍ଦ କହୁଛେ। 7 ନମ୍ବର ଦେଖ, ନଟବାଣୀ। ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 12। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖ 8 ନମ୍ବର। 8 ନମ୍ବର କହିଛି, କେଉଁଟା ବଚନଗତ ଅଶୁଦ୍ଧି? ବଚନଗତ ଅଶୁଦ୍ଧି ରହିଛି ଆମର ଅପସନ୍ ନମ୍ବର ଡିରେ, ସବୁ ବହି ଗୁଡ଼ିକ। 9 ନମ୍ବର ଦେଇଛି, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ ନା ପାଦ କୁହାଯାଏ। ନେକ୍ସଟ ଦେଖ 10 ନମ୍ବର। 10 ନମ୍ବର ଦେଇଛି, ଦାଣ୍ଡିବୃତ୍ତରେ ଗୋଟିଏ ପଦର କେତୋଟି ପାଦ ଥାଏ? କେତୋଟି ନା 2ଟି ପାଦ ଥାଏ। ନେକ୍ସଟ ଦେଖ 11 ନମ୍ବର। ପିଲାମାନେ, ଆନ୍ସର୍ ଗୁଡ଼ିକ ତମେ ମାର୍କ କରି ଚାଲ। ଭିଡ଼ିଓ ସରିଲେ ତମେ କମେଣ୍ଟ ସେକ୍ସନ୍ ଜଣାଇବ ତମର କେତେଟା ଠିକ୍ ହେଇଛି। 11 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅର୍ଥ ଅଳଙ୍କାର ନୁହେଁ ନା ଶ୍ଲେଷଟା। ଶ୍ଲେଷଟା ଆମର ଅର୍ଥ ଅଳଙ୍କାର ନୁହେଁ, ଅପସନ୍ ନମ୍ବର ସି। 12 ନମ୍ବର ଦେଇଛି, ପ୍ରଚେଟା ପ୍ରବାଳ ପାଶାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ଏଥିରେ କେଉଁ ଅଳଙ୍କାର ନା ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି, ଅପସନ୍ ନମ୍ବର ଡି। 13 ନମ୍ବର ଦେଇଛି, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ତାହେଲେ ଚୋଖୀ ଛନ୍ଦରେ ଟୋଟାଲି 13ଟି ଅକ୍ଷର ଥାଏ ଚତୁର୍ଥ ପାଦରେ। 14 ନମ୍ବର ଦେଖ, 14 ନମ୍ବର ଦେଇଛି, ବଙ୍ଗଳାସୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? କେତେ ନା 2 ପାଦ ବିଶିଷ୍ଟ, ଅପସନ୍ ନମ୍ବର ଏ। 15 ଦେଇଛି, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତୃତୀୟ ପାଦର ଅକ୍ଷର ସଂଖ୍ୟା 8, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 16 ନମ୍ବର, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସେଠାରେ କ'ଣ ନା ଉପମା ଅଳଙ୍କାର ହୋଇଥାଏ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 17 ନମ୍ବର। 17 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ଉପମାବାଚକ ଶବ୍ଦ ଆମର କେଉଁଠି ନା ଯଥା, ଅପସନ୍ ନମ୍ବର ଡି। 18 ଦେଇଛି, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାର ଆମର 3 ପ୍ରକାର, ଅପସନ୍ ନମ୍ବର ବି। 19 ଦେଇଛି, ଶ୍ୱେତାଙ୍କ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ ଏଟାର ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ ଅପସନ୍ ନମ୍ବର ସି, ଉତ୍ପ୍ରେକ୍ଷାବାଚକ ଶବ୍ଦ। ପିଲାମାନେ ଟିକେ ସରି, ଟିକେ ଆମର ଭୁଲ ହେଇଗଲା, ଟିକେ ଆମର ଏଟା ରେକର୍ଡ଼ିଂରେ ଟିକେ ଅସୁବିଧା ହେଇଗଲା। 20 ନମ୍ବର ଦେଖ, କିଛି ଟେନସନ୍ ନିଅନି। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ଏଠି କେଉଁ ନା ରୂପକ ଅଳଙ୍କାର ରହିଛି। ନେକ୍ସଟ ଦେଖ 21 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? କେଉଁ କବି? ବହୁତ ଇଜି, ସ୍ୱଭାବ କବି, ଅପସନ୍ ନମ୍ବର ସି। ନେକ୍ସଟ ଦେଖ 22 ନମ୍ବର, ଯୋଗେଶ୍ୱରୀ ବୋଲି କାହାକୁ କୁହାଯାଇଛି ନା ଉଷାଙ୍କୁ କୁହାଯାଇଛି। ଏ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ କାର୍ଯ୍ୟପୁଷ୍ଟିଆ ଗାଇଡ଼ରେ, ମୁଁ ତୁମକୁ କହିଥିଲି, ସେ ପ୍ଲେଲିଷ୍ଟ ମଧ୍ୟ କାଲି ଦେଇଥିଲି। 23 ଦେଖ, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? କେମିତି ନା ଘଞ୍ଚ, ଘନ ଘନ ବନଭୂମି, ସେଥିପାଇଁ ଘଞ୍ଚ। 23 ନମ୍ବର ଦେଖ, ଦେବରିପୁ କାହାକୁ ନା ରାବଣକୁ, ଅପସନ୍ ନମ୍ବର ଏ। 25 ଦେଖ, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି ନା ମୀନଜୀବୀ ମାନଙ୍କର। କାହାର? ମୀନଜୀବୀ ମାନଙ୍କର, ଅପସନ୍ ନମ୍ବର ଡି। 26 ଦେଖ, 26 ଦେଇଛି, କବି କାହାକୁ ମାଟିର ଦେହ ବୋଲି? କାହାକୁ ନା ପାହାଡ଼ ପଥର, ଅପସନ୍ ନମ୍ବର ବି। 27 ଦେଇଛି, କ'ଣ କରିଥିବାରୁ କବି ମାଟିମାର ଦେଶକୁ ବୁଲି ଆସିଛନ୍ତି? ରାଇଟ୍ ଆନ୍ସର କ'ଣ? ତପ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 28 ନମ୍ବର, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? କାହାକୁ ନା ପଲ୍ଲବକୁ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 29 ନମ୍ବର। 29 ଦେଇଛି, କବି କାହାକୁ ଆଶ୍ରମର ଧାତ୍ରୀ? ଧାତ୍ରୀ କାହାକୁ କହିଛନ୍ତି ନା ତମସାକୁ, ଅପସନ୍ ନମ୍ବର ଏ। 30 ଦେଇଛି, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? କ'ଣ ନା ସ୍ନେହ, ଅପସନ୍ ନମ୍ବର ଡି। 31 ଦେଇଛି, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? କେଉଁ ଛଳନା ନା ରାଜନୈତିକ ଛଳନା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 32 ନମ୍ବର। 32 ନମ୍ବର ଦେଇଛି, କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ରାମକୃଷ୍ଣ ବିଦାୟ ନେଇଥିଲେ? କାହାର ନା ଜଗତର, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 33 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା ନା ଶିକ୍ଷକତା, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର।
34 ଦେଇଛି, ସମୟ ସ୍ରୋତରେ ଲେଖକ କାହା ପରି ଭାସି ଚାଲିଥିବା କହିଛନ୍ତି? କାହା ପରି ନା ଶୁଷ୍କ ତୃଣ ପରି। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 35 ନମ୍ବର, ସମସ୍ତେ ନିଜ ନିଜ ଆନ୍ସର୍ ମିଳେଇକି ଚାଲୁଥା। 35 ଦେଖ, ଗୋବିନ୍ଦ ଭାଇ କେଉଁ ପ୍ରକାର ଲୋକ ଥିଲେ? କେଉଁ ପ୍ରକାର ନା ଆଜୀବନ ଅକର୍ମା। ସମସ୍ତେ ଟିକେ ଭିଡ଼ିଓକୁ ସେୟାର କରିଦିଅ, ଯାହା ପୁରା ସମସ୍ତେ ଦେଖିପାରିବେ, ନିଜ ନିଜ ଆନ୍ସର୍ ମଧ୍ୟ ମିଳେଇ ପାରିବେ। କିଛି ବି ଯାହାର କେମିତି ଯେମିତିକି ଓଡ଼ିଶାର କୌଣସି ପିଲାଙ୍କର ଆନ୍ସର୍ କି ମିଳେଇବାରେ ଭୁଲ ହେବ ନାହିଁ, ସେଇଭଳି ତୁମେ ସେୟାର ମାରିଦିଅ, ଯେମିତି ସବୁ କୋଣ ଅନୁକୋଣରେ ଏଇ ଚ୍ୟାନେଲରେ ପହଞ୍ଚିବା ଦରକାର। 36 ଦେଖ, ମାଟିର ମଣିଷ ଉପନ୍ୟାସର ଲେଖକ କିଏ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅପସନ୍ ନମ୍ବର ଏ। 37 ଦେଇଛି, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? କେଉଁଟା ନା ଅରଣ୍ୟ ଫସଲ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା ଆମେ 38 ନମ୍ବର। 38 ଦେଇଛି, କେଉଁଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? କେଉଁଠି ନା ଗାଜିପୁର, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। 39 ଦେଇଛି, ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟ କ'ଣ? ଦରବାର, ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଫକୀରମୋହନଙ୍କ ରଚନା କେଉଁଟା ନୁହେଁ? କେଉଁଟା ନୁହେଁ ପଚାରିଛି, ତେଣୁ କନକଲତା ହେଇଯିବ, କାରଣ ଏଇ ତିନିଟା ଫକୀରମୋହନ ସେନାପତି ଲେଖିଛନ୍ତି। ନେକ୍ସଟ ଦେଖିବା 41 ନମ୍ବର। 41 ଦେଇଛି, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ଯାଇଥିଲେ? କେଉଁ ଆଡ଼କୁ ନା ହରିଗୁଡ଼ିଆର ଚାଳିଆ ଆଡ଼କୁ ଯାଇଥିଲେ। 42 ଦେଇଛି, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କହିଛି? ନଟବର ବାବୁଙ୍କ ସାନ ଝିଅ। ଏଟା ମଧ୍ୟ ଆମେ କରିଥିଲେ ଏଇ କୋଶ୍ଚିନ୍ଟା। 43 ଦେଖ, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ ନା ଭୟଭୀତ ହୋଇଗଲେ। ଏଟା ମଧ୍ୟ ଆମେ କରିଥିଲେ। ନେକ୍ସଟ ଦେଖ, 43 ନମ୍ବର ଦେଇଛି। 43 ଦେଖିବା, 43 ନମ୍ବର ଏଇ ତଳେ ଅଛି ବୋଧେ ନା ଏଟା ତ 42 କଲେ ନା, ଏଟା 43 ହିଁ ଆମେ କରିଦେଲେ, 43 ଏଟା କରିଦେଲେ। 44 ଦେଖ, 44 ଦେଇଛି, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? କାହା ହସ୍ତରେ? ଶିବେଇ ସାନ୍ତରା ହାତରେ ଦାୟିତ୍ୱ ନ୍ୟସ୍ତ କରିଥିଲେ। ମନ୍ଦିର ନିର୍ମାଣ କରିଥିଲେ ବିଶୁ ମହାରଣା, ତେଣୁ ଶିବେଇ ସାନ୍ତରା, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍, ଜମା ବି କନଫ୍ୟୁଜ୍ ହେବ ନାହିଁ। 45 ଦେଇଛି, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ଏଟା ବିଶୁ ମହାରଣାଙ୍କର ଉକ୍ତି। 46 ଦେଇଛି, କେଉଁ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ? କେଉଁ ଗଛ ନା ଅଶ୍ୱତ୍ଥ ଗଛ ମୂଳେ। ନେକ୍ସଟ ଦେଖ, 47 ନମ୍ବର ଦେଇଛି, ଆଉ ଚାରିଟା କୋଶ୍ଚିନ୍ ରହିଲା। 47, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? କାହାକୁ ନା ବରଗଛକୁ। 48 ଦେଖ, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? କାହାକୁ ନା ସଂସାରକୁ, option number D right answer. 49 ଦେଖି, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? କ'ଣ ନା ଭାଗବତ ପଢ଼ୁଥିଲେ, ଅପସନ୍ ନମ୍ବର ଏ। ଶେଷ କୋଶ୍ଚିନ୍ ଦେଖ, ଝିଅମାନଙ୍କ କଲେଜ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? କ'ଣ ନା ଫେସନ୍ ହୋଇ ବୁଲିବା ବୋଲି ନଟବର ବାବୁ କହିଛନ୍ତି। ତାହେଲେ ପିଲାମାନେ, ଆମେ ତ 50ଟା କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ତମେ ଯାହାର ଯେତେ ମାର୍କ ଅଛି ସେମାନେ ସେ କମେଣ୍ଟ ସେକ୍ସନରେ ଜଣାଅ, ଆଉ ଭିଡ଼ିଓକୁ ସମସ୍ତେ ସେୟାର କରିଦିଅ। ଆଉ ଜମାରୁ କିଛି ବି ଟେନସନ୍ ନିଅନି, ଆମେ ସାଂସ୍କ୍ରିଟର 2ଟା ସେଟ୍ ସନ୍ଧ୍ୟା ସୁଦ୍ଧା ଡିସ୍କସନ୍ କରିବା, ତୁମର ଫୁଲ୍ ରିଭିଜନ୍ ହେଇଯିବ। ତେଣୁ ଆଜି ପାଇଁ ଏତିକି। କାଲି ବି କୁଆଡ଼େ ଯିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲି ବେଲ୍ ନୋଟିଫିକେସନ୍ ଅନ୍ କରିଦେଇଥା, କାରଣ କାଲି ଆମେ ସାଂସ୍କ୍ରିଟ ଆଉ ହିନ୍ଦୀର ମଧ୍ୟ ଆନ୍ସର୍ କି ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।